ବେଶ କିଛି ଦିନ ପରେ ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ଆଉ ଏ ଟାର୍ଗେଟ କରିଛନ୍ତି ଯେ ଆମ୍ବ ଟାକୁଆ ଖାଇ ଯେଉଁ ମୃତ୍ୟୁବରଣ କଲେ, ସେଥିପାଇଁ ରାଜ୍ୟ ସରକାର ଦାୟୀ। ସେ କହୁଛନ୍ତି, ଆମ୍ବ ଟାକୁଆ ଜାଉ ଖାଇ ମୃତ୍ୟୁ ଘଟଣାରେ ରାଜ୍ୟ ସରକାରଙ୍କୁ ଯେଉଁ ଟାର୍ଗେଟ ଆମେ କରିଛୁ, ଏହା ସତ୍ୟ। ସେ କହୁଛନ୍ତି ଯେ ଆମର 12 ବର୍ଷର ତପସ୍ୟାକୁ ବିଜେପି ଶୁଖୁଆ ପୋଡ଼ାରେ ସାରିଦେଲା। ଆଉ ଏ ଗଣମାଧ୍ୟମକୁ ସୂଚନା ଦେଇ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମର 12 ବର୍ଷର ତପସ୍ୟାକୁ ବିଜେପି ଶୁଖୁଆ ପୋଡ଼ାରେ ସାରିଦେଲା। ଅର୍ଥ ଆମେ 12 ବର୍ଷ ହେଲା ଯେଉଁ ବିକାଶମୂଳକ କାର୍ଯ୍ୟ କରିଥିଲୁ, ତାକୁ ବିଜେପି ଆଗେଇ ପାରିଲା ନାହିଁ। ଆମେ ଶିଖେଇଥିଲୁ ବିକାଶ କ'ଣ, ଆଉ ବିକାଶମୂଳକ ଯୋଜନା ଲୋକଙ୍କୁ ମଧ୍ୟ ବଞ୍ଚିବା ଶିଖାଇଥିଲା। ଏବେ ବିନା କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଚାଉଳ ବନ୍ଦ କରିସାରିଛନ୍ତି ବିଜେପି ସରକାର, ଆଉ ସେମାନେ ବାଧ୍ୟ ହୋଇ ଆମ୍ବ ଟାକୁଆ ଖାଉଛନ୍ତି ବୋଲି ଏଭଳି କିଛି ଅଭିଯୋଗ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଉ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ। ଆଉ ସେ କହୁଛନ୍ତି, ଏହା ହେଉଛି ବହୁତ ଦୁଃଖର କଥା, ଆଉ ଏଥିରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ ଅନ୍ୟମାନେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହାକୁ କାଉଣ୍ଟର କରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ବିଷାକ୍ତ ଖାଦ୍ୟଜନିତ ମୃତ୍ୟୁ ତ ଡାକ୍ତର କହିସାରିଛନ୍ତି, ତେଣୁ ଏନେଇ ଅଯଥା ରାଜନୀତି ନ କରାଯାଉ। ଆଉ ସେ କହିଛନ୍ତି, 24 ବର୍ଷର କଥା ଛାଡ଼ନ୍ତୁ, 12 ବର୍ଷ ଧରି ଯଦି ଠିକ୍ ଭାବରେ ତପସ୍ୟା କରିଥାନ୍ତା ବିଜେଡ଼ି, ତାହେଲେ ହୁଏତ ଆଜି ନବୀନ ପଟ୍ଟନାୟକ ଠିକ୍ସେ ଓଡ଼ିଆ କହିପାରିଥାନ୍ତେ। ସେ ଆଦୌ ତପସ୍ୟା କରିନାହାନ୍ତି। 24 ବର୍ଷ କାଳ ସେମାନଙ୍କ ବିଧାୟକ ଓ ମନ୍ତ୍ରୀମାନେ ରାଜ୍ୟକୁ ଲୁଟିଛନ୍ତି। କେତେ ଲୁଟିଛନ୍ତି ତାର ତ ହିସାବ ନାହିଁ। ତେଣୁ ତପସ୍ୟା ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି ବୋଲି ସେ କହିଛନ୍ତି। ସେ କହିଛନ୍ତି, ମୁଁ କେବେ କାହିଁ ଜାଣିନି ସେ କ'ଣ ତପସ୍ୟା କରିଥିଲେ। ଆଉ ତାଙ୍କ ସମୟରେ ରାୟଗଡ଼ା ଜିଲ୍ଲା କାଶୀପୁରରେ ଟାକୁଆ ଖାଇ 16 ଜଣଙ୍କର ମଧ୍ୟ ମୃତ୍ୟୁ ଘଟଣା ଆସିଥିଲା ସାମ୍ନାକୁ। ଆଉ ସେତେବେଳେ କ'ଣ ଚାଉଳର ଅଭାବ ଥିଲା କି, ସେ ପ୍ରଶ୍ନ କରିଥିଲେ। କନ୍ଧମାଳ ଜିଲ୍ଲାରେ ଆମ୍ବ ଟାକୁଆ ଖାଇ ଯେଉଁ 2 ଜଣ ମୃତ୍ୟୁ ଘଟିଛି ଏବଂ ଅନ୍ୟମାନେ ଅସୁସ୍ଥ ଅଛନ୍ତି, ସେ ନେଇ ଏବେ ରାଜନୀତି କରାନଯାଉ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।